ଚକାଚକ୍ ରାସ୍ତା, ଗାଡ଼ି ସରଲି ଯାଉଛି। ଇଟା ହଉଛେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରନେ ଥିବାର୍ ମାଁ ରାମଚଣ୍ଡୀକଁର୍ ମନ୍ଦିରକେ ଯାଇଥିବାର୍ ରାସ୍ତା। ଚଣ୍ଡୀ ମନ୍ଦିର ଠାନୁ ଲକ୍ଷ୍ମୀ ମନ୍ଦିର ତକ୍ ଥିବାର୍ ରାସ୍ତାର ବଦଲିଛି ଚିତ୍ର। ମାଁ ରାମଚଣ୍ଡୀକଁର୍ ମନ୍ଦିର ଜିଲ୍ଲାର ଗୋଟେ ପ୍ରମୁଖ ଆଧ୍ୟାତ୍ମିକ ପୀଠ, ତାର ସାଙ୍ଗେ ଗୋଟେ ଫେର୍ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଇଠାନର ପ୍ରାକୃତିକ ପରିବେଶ ସବୁବେଲେ ଲୋକଙ୍କୁ ଟାନିଥିସି। ହେଥିର୍ ଲାଗି ବର୍ଷଯାକ ଗହଲ ଚହଲ ଥିସି ଇ ପୀଠ। ଲୋକମାନେ ଯେନ୍ମାନେ ବି ଇ ଜାଗାକେ ଯାଏସନ୍, ମାଙ୍କର ଦର୍ଶନ କରବାର୍ ସାଙ୍ଗେ ବୁଲାବୁଲି କରିଥିସନ୍। ଜିଲ୍ଲା ଆର୍ ଜିଲ୍ଲା ବାହାରୁ ଶହ ଶହ ଲୋକ ଆଏସନ୍ ଇ ଜାଗାକେ।
मैं बताना चाहूँगा, ये जो रास्ता बन गया है, इतना सुविधा हो गया पब्लिक लोगों के जाने के लिए। अब आदमी हंसते हंसते रामचंडी मंदिर जाता है, वहाँ पर इतना व्यू पॉइंट बन गया है, खाली मंदिर दर्शन ही नहीं रह गया। वहाँ पर आदमी पिकनिक मनाने, अपना अगर कोई छुट्टी अगर हो गया तो वहाँ मेला लग जाता है। वहाँ पर आदमी सब बच्चे लेके जाते हैं। फिर मंगलवार का यहाँ पर भोग है, आदमी मंगलवार का दिन और भीड़ होता है। ये इतना सुंदर रोड बनने के लिए मैं सरकार को, हमारा म्यूनसिपालिटी को या जो जो इससे जुड़े हुए हैं, मैं सबको बहुत बहुत कोटि कोटि धन्यवाद देना चाहूँगा। और ये इधर इस तरफ लक्ष्मी मंदिर, लक्ष्मी मंदिर में सेल्फी पॉइंट इतना सुंदर बना है, हमारा ब्रांड के लिए one of the best thing। आप कभी भी जाइए, आपको एनी टाइम भीड़ मिलेगा। आदमी इतना मतलब हर चीज़ के लिए बहुत बहुत, मतलब मैं बोल नहीं पा रहा हूँ, बहुत बहुत खुशी का बात है ये रास्ता बनने के लिए।
ଆଘନୁ ଇଠାନେ ଭଲ୍ ରାସ୍ତା ଖଣେ ନାଇଁ ଥାଇର୍। ଏତେ ଖରାପ ଥିଲା ରାସ୍ତା ଯେ ଲୋକ୍ ବଡ଼ା ଗୁଲଗୁଲା ହେଉଥିଲେ ଗଲା ଏଲା ବେଲକେ। ଭଲ୍ ରାସ୍ତାଟେ କରବାର୍ ଲାଗି ଲୋକ୍ ସବୁବେଲେ ଦାବି କରି ଆସୁଥିଲେ। ଲୋକଙ୍କର ସମସ୍ୟାକେ ଦେଖିକରି ସରକାରଙ୍କର ଆଡ଼ୁ 2 କୋଟି 46 ଲାଖ ଟଙ୍କା ଖର୍ଚ୍ଚାନେ ଏବେ ବନା ହେଇଛେ ଗୋଟେ ରାସ୍ତା, ଯେନ୍ଥିର୍ ଲାଗି ଯେନ୍ ବର୍ଷ ବର୍ଷ ଧରିକରି ସମସ୍ୟା ଥିଲା ସେଟା ଦୂର ହେଇଛେ। ଲୋକ୍ ସୁବିଧାନେ ଯିବାର ଆଇବାର କରିପାରୁଛନ୍।
ଏଇ ନୂଆ ରୋଡ଼ ବନଲା ରାଜ୍ୟ ସରକାର ଲାଗି। ଆମର ଯେତେବେଲେ ଲୋକ ଯେନ୍ ଯାଉଥିଲେ, ରୋଡ଼ ନେଇ ବନବାରୁ ବହୁତ ଅସୁବିଧା କରୁଥିଲେ। ଆଉ ଯେ ବର୍ଷା ପାନି ହେଲେ ବି ଲୋକ ସୁବିଧାରେ ଆସିଯାଇ ନେଇ ପାରୁଥାଇ, କିଛି ବହୁତ ଅସୁବିଧା ଥିଲା ଏଇ ରାସ୍ତା ରୋଡ଼ରେ। ଏଇ ରୋଡ଼ଟା ଏଛିନ୍ ବନିକରି ଆମକୁ ବହୁତ ଭଲ ଲାଗଲା। ଆମର ଏଛିନ୍ ଲୋକ ମର୍ଣ୍ଣିଂ ୱାର୍କରେ ଆସୁଛନ୍, ସନ୍ଧ୍ୟାବେଲେ ବି ଆସୁଛନ୍, ବସି ଉଠିକିରି ଯାଉଛନ୍। ବ୍ରଜରାଜନଗର ଲୋକ ବହୁତ ଖୁସି। ସରକାର ଯେ 2 କୋଟି 40 ଲାଖ ଟଙ୍କା ଯେନ୍ ଦେଇଥିଲେ, ସେଥିର୍ଲାଗି ଆମେ ବହୁତ ଖୁସି। 5ଟି ସଚିବ ବି ଆସିଥିଲେ, କଲେକ୍ଟର ବି ଆସିଥିଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେମାନେ ଆସିକରି ବି ଆଉ କୋଟି କୋଟି ଟଙ୍କାର ଦେଇ ଯାଇଛନ୍ ଚଣ୍ଡୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଲାଗି ଆଉ କିଛି ସୁବିଧା କରି ଯାଇଛନ୍।
ଆଉ ଇ ବାଟଟା ଯେନ୍ଟା ବନିଛେ, ବହୁତ ହି ଭଲ୍ ବନିଛେ। ଇଟା 2 କରୋଡ଼ 46 ଲାଖ ଟଙ୍କାରେ ଇ ବାଟଟା ବନିଛେ। ଆଗୁ ଇ ରାସ୍ତାଟା ବହୁତ ଖରାପ ଥିଲା, ଲୋକମାନକେ ଯିବାଟା ଚଣ୍ଡୀ ମନ୍ଦିରକେ ବହୁତ ଅସୁବିଧା ହଉଥିଲା, ବହୁତ ଡଷ୍ଟ ଉଡ଼ୁଥିଲା, ଲୋକମାନଙ୍କୁ ଯିବାଟେ ବହୁତ କଷ୍ଟ ଥିଲା। ଇ ବାଟ ବନିଗଲେ ଆମର ଚଣ୍ଡୀ ମନ୍ଦିର ଥି ବହୁତ ଜ୍ୟାଦା ଆଉ ଲୋକମାନେ ବି ଦର୍ଶନ କରି କରି ଆଉଛନ୍। ଏଇଟା ବହୁତ ଭଲ ହେଲା। ଆମେ ଧନ୍ୟବାଦ ଦେବୁ ସରକାରକେ କି ବାଟଟା ବନାଇଛନ୍ ଆଉ ଭଲ୍ ହେଇଛେ ଏଇ ବାଟଟା।
ଯେନ୍ କେନ୍ସି ଜାଗାର ବି ବିକାଶ ଲାଗି ଯେନ୍ଟା ବହୁତ ଜରୁରୀ, ସେଟା ହଉଛେ ଯୋଗାଯୋଗ। ଭଲ୍ ବାଟଘାଟ ହେଲେ ଯେ ସାମଗ୍ରିକ ବିକାଶ ସମ୍ଭବ, ତାର ସାଙ୍ଗେ ଲୋକଙ୍କର ଲାଗି ମୌଳିକ ସୁବିଧା ଭିତରେ ବି ଯାଉଛି, ଯେନ୍ଟା ନିହାତି ଜରୁରୀ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।